ଆପଣମାନେ ଜାଣିଛନ୍ତି କି, ଆମ ବାଲେଶ୍ୱର ଜିଲ୍ଲାର ସବୁଠାରୁ ସୁନ୍ଦର ଏବଂ ବଢ଼ିଆ ଗ୍ରାମ ପଞ୍ଚାୟତ ହେଉଛି କୁରୁଡ଼ା ଗ୍ରାମ ପଞ୍ଚାୟତ। ଆପଣ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ଗ୍ରାମ ପଞ୍ଚାୟତ। ସେ ଗ୍ରାମ ପଞ୍ଚାୟତଟି ବାଲେଶ୍ୱରର ମୁଖଶାଳା କହିବାକୁ ଗଲେ ଚଳେ। ହଁ, ମୁଖଶାଳା ହିଁ ନିଶ୍ଚୟ, କାରଣ କୁରୁଡ଼ା ପାଖରୁ ହିଁ ଆରମ୍ଭ ହୁଏ ବାଲେଶ୍ୱର ସହର। ତେଣୁ କୁରୁଡ଼ା ଗ୍ରାମ ପଞ୍ଚାୟତର ଟିକେ ମହତ୍ତ୍ୱ ଅଧିକା ବଢ଼ିଯାଏ। ସେଇଥିପାଇଁ ବୋଧେ ଆମ ସରକାର ହଜୁର ଟିକେ ବେଶୀ ମେହେରବାନ ହେଇଯାଇଛନ୍ତି କୁରୁଡ଼ା ଗ୍ରାମ ପଞ୍ଚାୟତ ପ୍ରତି। ସେ ଗ୍ରାମ ପଞ୍ଚାୟତରେ ଯେତେଟା ହାଇସ୍କୁଲ ନାହିଁ, ତାଠାରୁ ଅଧିକ ମଦ ଦୋକାନ ଅଛି, ଯାହାକି ପୁଣି ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ। କୁରୁଡ଼ା ଛକରୁ ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାୟତଃ 2 କିଲୋମିଟର ହେବ। ୟା ଭିତରେ, ଏଇ 2 କିଲୋମିଟର ଭିତରେ କଥା ଆମେ କହିବା, ଆଉ ଭିତରକୁ ଯିବାନି। ଏଇ 2 କିଲୋମିଟର ଭିତରେ କୁରୁଡ଼ା ଛକରେ ଅଛି ଗୋଟେ ଆଖଣ୍ଡଳ ମଣି ମନ୍ଦିର, କୁରୁଡ଼ା ଛକରେ ଅଛି କୁରୁଡ଼ା ଗ୍ରାମ ପଞ୍ଚାୟତ ଅଫିସ, କୁରୁଡ଼ା ରାଜସ୍ୱ ନିରୀକ୍ଷକ ଅଫିସ, କୁରୁଡ଼ା UP school ଏବଂ ME school, high school ଏବଂ କୁରୁଡ଼ାର ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସରକାରଙ୍କ ତରଫରୁ ଅଛି। ବନ ବିଭାଗ ଅଫିସଟିଏ ଅଛି ଏବଂ ତାକୁ ଲାଗିକି ଜ୍ୟୋତି ହସ୍ପିଟାଲଟିଏ ମଧ୍ୟ ଅଛି। ହସ୍ପିଟାଲକୁ ଲାଗିକି ଓଡ଼ିଶା ଫଲୋଅପ୍ ନାମରେ ଏକ ଇଞ୍ଜିନିୟରିଂ କଲେଜ ମଧ୍ୟ ଅଛି ଏବଂ ତାକୁ ଲାଗିକି ବଢ଼ିଆ ମଦ ଦୋକାନ ଗୋଟିଏ ମଧ୍ୟ ଅଛି, ଏକ ନମ୍ବର ମଦ ଦୋକାନ। ସିଏ ଗଲା। ଠିକ୍ ତାର 50 ଫୁଟ ଦୂରକୁ ଯିବେ, ବାମ ପଟେ ଜ୍ୟୋତି ହସ୍ପିଟାଲ ପଡ଼ିବ ଡାହାଣ ପଟେ, ବାମ ପଟେ ଦେଖିବେ ସୁନ୍ଦର ମନ୍ଦିରଟେ ଏବଂ ମନ୍ଦିରକୁ ଲାଗିକି ପୁଣି ଦେଖିବେ ଗୋଟିଏ ମଦ ଦୋକାନ, ଠିପି ଖୋଲା ମଦ ଦୋକାନ, ବାର ଗୋଟେ। ଟିକେ ଖାଲି ଆଗକୁ ପଳେଇ ଆସନ୍ତୁ, ତାମୁଳିଆ ଗେଟ୍ ବା ତାମୁଳିଆ ଓଭରବ୍ରିଜ୍, ରମାରାଣୀ ଇଞ୍ଜିନିୟରିଂ କଲେଜ ଡାହାଣ ପଟେ, ବାମ ପଟେ ବଗଳାମୁଖୀ ମନ୍ଦିର, ପୁଣି ସେଇଠି ଅଛି ଯୋଗେଶ୍ୱର ମନ୍ଦିର ଏବଂ ସେଇଠି ଦେଖିବେ ମଦ ଦୋକାନ। ମାନେ ଗୋଟେ କିଲୋମିଟର ଭିତରେ ତିନୋଟି ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଗୋଟେ ପଞ୍ଚାୟତରେ। ଆପଣ ଚିନ୍ତା କରନ୍ତୁ, ସେ ପଞ୍ଚାୟତରେ କେତେ ଦାମୀ ପଞ୍ଚାୟତ ହେଇଥିବ। ତାପରେ ଆସିକି ଆମେ ପହଞ୍ଚିବା ଲକ୍ଷ୍ମୀନାରାୟଣ ମନ୍ଦିର। ୟା ଭିତରେ ଛୋଟ ମୋଟ ହୋଟେଲ ବି ହେଇଛି, ଯେ ହୋଟେଲରେ ମାନଙ୍କରେ କି ନିର୍ବିଘ୍ନରେ ମଦ ବିକ୍ରି ଚାଲିଛି। ସରକାର ହଜୁରଙ୍କୁ ନିବେଦନ, ଇଏ ବାଲେଶ୍ୱର ସହର ଯଦି ଗୋଟେ ପଞ୍ଚାୟତରେ ଆପଣଙ୍କର ତିନି ତିନିଟି, ଚାରି ଚାରିଟି ମଦ ଦୋକାନ ଆପଣ କରନ୍ତି, ତାହେଲେ ସେ ପଞ୍ଚାୟତର ଅବସ୍ଥା କ'ଣ ହେବ? ବୁଦ୍ଧିଜୀବୀ ମାନେ ଚିନ୍ତା କରିବାର ସମୟ ଆସିଛି। ମଦ ଦୋକାନ ବିରୁଦ୍ଧରେ ଆନ୍ଦୋଳନ କରିବାର ସମୟ ଆସିଛି। ଏ ସରକାରକୁ ମଧ୍ୟ ଚେତେଇ ଦେବାର ଅଛି, ଗୋଟେ ପଞ୍ଚାୟତକୁ ବଞ୍ଚାନ୍ତୁ ଆଜ୍ଞା। ସେ ପଞ୍ଚାୟତର ସେତିକିଟା ହାଇସ୍କୁଲ ନାହିଁ, ସରକାରୀ ସ୍ୱୀକୃତିପ୍ରାପ୍ତ ହାଇସ୍କୁଲ ସେତିକିଟା ନାହିଁ, ଯେତିକିଟା ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅଛି। ତେଣୁ ଆପଣଙ୍କର ପାଖରେ ରହିଲା କଥା, ଆପଣ ନିର୍ଣ୍ଣୟ କରିବେ କ'ଣ କରିବେ କ'ଣ ନାହିଁ।